ପିଲାମାନେ, ବର୍ତ୍ତମାନ ଆମେ +3 ହିଷ୍ଟ୍ରି ଅନର୍ସର କୋର୍ ଆଣ୍ଡ ପେପରର ୟୁନିଟ୍ 3 ଏବଂ ୟୁନିଟ୍ 4 ଟୋଟାଲ୍ ଉପରେ ଆମେ 1 ମାର୍କସ୍ ରିଲେଟେଡ୍ କ୍ୱେଶ୍ଚିନ୍ କହିଦେବି। ଓକେ ପିଲାମାନେ, 1 ମାର୍କସ୍, 2 ମାର୍କସ୍ ବର୍ତ୍ତମାନ ଆପଣଙ୍କୁ କହିଦେବି, ସିଲେକ୍ଟେଡ୍ ଲଙ୍ଗ କ୍ୱେଶ୍ଚିନ୍ ହେବ ଯଦି କହିଦେବି। ତ ଭିଡ଼ିଓ ସମସ୍ତେ ଧ୍ୟାନ ଦିଅନ୍ତୁ। ଆଜି ଟୋଟାଲ୍ ଉପରେ ଆମେ ଆପଣଙ୍କର ହିଷ୍ଟ୍ରି ଅନର୍ସର ୟୁନିଟ୍ 3, ୟୁନିଟ୍ 4ରୁ ଯଦି ଗୋଟେ ପିଲା ସିଲେକ୍ଟେଡ୍ ସର୍ଟ କ୍ୱେଶ୍ଚିନ୍ ଦେଖିବ, ଦେନ୍ ଏହି ସର୍ଟ କ୍ୱେଶ୍ଚିନ୍ ପରୀକ୍ଷାରେ ଆସିବ, ଆପଣଙ୍କୁ କହି ରଖୁଛି। ଓକେ, ତ ୟୁନିଟ୍ 3ରେ କ'ଣ ଅଛି ନା ହରପ୍ପା ସଭ୍ୟତା ଏବଂ ୟୁନିଟ୍ 4ରେ କ'ଣ ଅଛି? ସାଂସ୍କୃତିକ ପରିବର୍ତ୍ତନ। ଦେଖିବା ସବୁ କ'ଣ ଅଛି ସିଲେକ୍ଟେଡ୍ କ୍ୱେଶ୍ଚିନ୍। ଓକେ ପିଲାମାନେ, ଫାଷ୍ଟ ଆସିଲା କି ଆମ ହରପ୍ପା ସଭ୍ୟତାରୁ ୟୁନିଟ୍ 3ରୁ ଡ୍ୟାସ୍ ଠାରେ ଉଭୟ ପତି ଓ ପତ୍ନୀଙ୍କୁ ଏକତ୍ର କବର ଦିଆଯାଉଥିଲା। ଆମେ କହିପାରିବା ଲୋଥାଲ ଠାରେ। ଲୋଥାଲ ଠାରେ କ'ଣ କେଉଁ ସିଷ୍ଟମ୍ ଥିଲା ନା ପତି ଓ ପତ୍ନୀଙ୍କୁ ଏକତ୍ର କବର ଦିଆଯାଉଥିଲା, ଆକୁ ମନେ ରଖନ୍ତୁ। ତାପରେ ସିନ୍ଧୁ ନଦୀର ସଭ୍ୟତା ମୁଖ୍ୟତଃ ଡ୍ୟାସ୍ ଥିଲା। ଆମେ କହିପାରିବା ନଗର ଭିତ୍ତିକ। ତାଙ୍କର କେମିତି ଥିଲା ନା ତାଙ୍କ ସଭ୍ୟତା ଗୁଡ଼ିକ ନଗର ଭିତ୍ତିକ ଥିଲା। ଓକେ, ନଗର ପ୍ରଣାଳୀ ଅନୁଯାୟୀ ବା ନଗର ଭିତ୍ତିକ ଥିଲା ଟୋଟାଲ ଦେଖିବାକୁ ପାଇବା। ତାପରେ ମହେଞ୍ଜୋଦାରୋ ସ୍ଥିତ ବୃହତ୍ ସ୍ନାନାଗାର ବାହ୍ୟ ଅଂଶର ଲମ୍ବ ଡ୍ୟାସ୍। ଆପଣ ଲଙ୍ଗ କ୍ୱେଶ୍ଚିନ୍ କ୍ଲାସ୍ କଲାବେଳେ କହିଥିଲି, କ'ଣ ହେଇଥିଲା ନା ଯେଉଁ ମହେଞ୍ଜୋଦାରୋ ସ୍ଥିତ ବୃହତ୍ ସ୍ନାନାଗାର ଯେଉଁ ଥିଲା, ବାହ୍ୟ ଅଂଶର ଲମ୍ବ କେତେ ଥିଲା ନା 180 ଫୁଟ। ଓକେ, ଏବଂ ପ୍ରସ୍ଥ ଥିଲା 108 ଫୁଟ। ଲମ୍ବ 180, ପ୍ରସ୍ଥ 108। ଆକୁ ମନେ ରଖନ୍ତୁ, ଏଇଟା ପରୀକ୍ଷାରେ ମଧ୍ୟ ଆସିପାରେ। ତାପରେ ସିନ୍ଧୁ ସଭ୍ୟତାର ଲୋକେ ଡ୍ୟାସ୍ ଓ ଡ୍ୟାସ୍ ପୋଷାକ ତିଆରି କରି ପରିଧାନ କରୁଥିଲେ। କ'ଣ ସେ ପିନ୍ଧୁଥିଲେ ସିନ୍ଧୁ ସଭ୍ୟତାର? ଆମେ କହିପାରିବା ତୁଳା ଓ ପଶମ। ତୁଳା ଓ ପଶମ ପୋଷାକ ତିଆରି କରି ପରିଧାନ କରୁଥିଲେ। ତାପରେ ଡ୍ୟାସ୍ ଧାତୁ କ'ଣ ବାହାରକୁ ଆମଦାନୀ କରାଯାଉଥିଲା? ରପ୍ତାନୀ ନୁହଁ, କ'ଣ ଆମଦାନୀ ମାନେ ଅଣାଯାଉଥିଲା। କ'ଣ କେଉଁ ଧାତୁ ଆମେ କହିପାରିବା ନା ତମ୍ବା ଧାତୁ। ତାପରେ ଏକ ପଦରେ ଉତ୍ତର ଦିଅ। କହିଲା ଏଯାବତ୍ ହରପ୍ପା ସଭ୍ୟତା, ଓକେ, ହରପ୍ପା ସଭ୍ୟତା ସହିତ ସାମଞ୍ଜସ୍ୟ ଥିବା କେତୋଟିରୁ ଉର୍ଦ୍ଧ୍ୱ ବସତି ଆବିଷ୍କୃତ ହୋଇଛି? ଆମେ କହିପାରିବା କେତୋଟି ପିଲାମାନେ? ଆନ୍ସର ହେଇଯିବ 1000ଟି। ଓକେ ପିଲାମାନେ, ତାପରେ ଦେଖିବା କେତେ ଖ୍ରୀଷ୍ଟାବ୍ଦରେ ହରପ୍ପା ସଭ୍ୟତା ଆବିଷ୍କୃତ ହୋଇଥିଲା? ପିଲାମାନେ, ଏହାର ଆନ୍ସର ହେଇଯିବ 1921ରୁ 22। 21ରୁ 22 ଲେଖିବେ। ଓକେ, ବା ଲେଖିବା ପ୍ରାୟ 1921ରୁ 22 ହରପ୍ପା ସଭ୍ୟତା ଆମରି ଆବିଷ୍କୃତ ହୋଇଥିଲା। ତାପରେ ହରପ୍ପା ସଭ୍ୟତାର ଲୋକେ କେଉଁ କେଉଁ ଶସ୍ୟ ସହିତ ବିଶେଷ ପରିଚିତ ଥିଲେ? ପିଲାମାନେ, 3 ନମ୍ବର ଆନ୍ସର ହେଇଯିବ ଧାନ ଓ ମକା ଜାତୀୟ ଶସ୍ୟ। ତାପରେ ଦେଖ କ'ଣ କହିଲା, ହରପ୍ପା ସଭ୍ୟତାର ନଗର ଗୁଡ଼ିକ ମୁଖ୍ୟତଃ କେତେ ଭାଗରେ ବିଭକ୍ତ କରାଯାଇଥିଲା? ପିଲାମାନେ, 4 ନମ୍ବର ଆନ୍ସର କ'ଣ ହେଇଯିବ ନା ଦୁଇ ଭାଗରେ। 5 ନମ୍ବରରେ ହରପ୍ପାର ମୁଖ୍ୟ ରାସ୍ତା ଗୁଡ଼ିକ ସାଧାରଣତଃ କେତେରୁ କେତେ ଫୁଟ ଓସାର ଥିଲା? ଆମେ କହିପାରିବା ଆନ୍ସର କ'ଣ ହେଇଯିବ 9ରୁ 34 ଫୁଟ। ଓକେ, ମନେ ରଖନ୍ତୁ ଏଇସବୁ ଆପଣଙ୍କ ସିଲେକ୍ଟେଡ଼ କ୍ୱେଶ୍ଚିନ୍ ଗୁଡ଼ିକ। ତାପରେ ହରପ୍ପା ସଭ୍ୟତା ସାଧାରଣ ଲୋକେ ନଗରର କେଉଁ ଅଞ୍ଚଳରେ ବାସ କରୁଥିଲେ? ଆମେ ନିମ୍ନ ଅଞ୍ଚଳରେ। ଓକେ, ନଗରର ନିମ୍ନ ଅଞ୍ଚଳରେ। ସିନ୍ଧୁ ସଭ୍ୟତାର ଆଦିବାସୀମାନଙ୍କ ଅର୍ଥନୀତିର ଦ୍ୱିତୀୟ ସ୍ତର କ'ଣ ଥିଲା? ପିଲାମାନେ, ଏହାର ଆନ୍ସର ଯେ ପଶୁପାଳନ। ପଶୁପାଳନ ଥିଲା ଏହାର ଦ୍ୱିତୀୟ ସ୍ତର। ଓକେ, ତା ଦେହରେ ନେକ୍ସଟ କ'ଣ କହିଲା, ସିନ୍ଧୁ ସଭ୍ୟତାର ଜଳ ସ୍ଥଳପଥରେ ପରିବହନର ମାଧ୍ୟମ କ'ଣ ଥିଲା? ଯେଉଁ ପରିବହନ କରୁଥିଲେ ସ୍ଥଳପଥ, ତାର ମାଧ୍ୟମ ସବୁ କ'ଣ କ'ଣ ଥିଲା? ଆମେ କହିବା 8 ନମ୍ବର କ୍ୱେଶ୍ଚିନ୍ ଆନ୍ସର। ପିଲାମାନେ, ଆନ୍ସର ଯିବ ଶଗଡ଼, 8 ନମ୍ବର। ତାପରେ ପିଲାମାନେ, 9 ନମ୍ବର କହିଲା, ସିନ୍ଧୁ ସଭ୍ୟତାର ଛୋଟ ପିଲାମାନେ ସାଧାରଣତଃ କେଉଁ ଖେଳନାରେ ଖେଳୁଥିଲେ? ଟେରାକୋଟାରେ। ଓକେ, ଟେରାକୋଟାରେ ଆମର ଏଇ ସିନ୍ଧୁ ସଭ୍ୟତାର ଛୋଟ ପିଲାମାନେ ଖେଳୁଥିଲେ। ତାପରେ ସିନ୍ଧୁ ସଭ୍ୟତାର କେଉଁ ସହର ଦ୍ୱୟ ଲଢ଼େଇ ଦ୍ୱାରା ପୋଡ଼ି ଯାଇଥିବାର ପ୍ରମାଣ ମିଳେ? ପିଲାମାନେ, ଆମେ କହିପାରିବା 10 ନମ୍ବର ଆନ୍ସର ହେଇଯିବ କୋଟଡିଜି ଏବଂ କାଳିବାଙ୍ଗାନ। ଓକେ, ତାପରେ ହରପ୍ପା ସଭ୍ୟତାର ବୈଶିଷ୍ଟ୍ୟ କ'ଣ ଥିଲା ପିଲାମାନେ? 11 ଆନ୍ସର ହେଇଯିବ ନଗର ନିର୍ମାଣ ଥିଲା। ନଗର ନିର୍ମାଣ ଥିଲା ହରପ୍ପା ସଭ୍ୟତାର ବୈଶିଷ୍ଟ୍ୟ। ଓକେ, ତାପରେ 12 ନମ୍ବର କହିଲା, କାଳିବାଙ୍ଗାନ ସହରରୁ ଏକକାଳୀନ ଭାବରେ ବହୁ ସଂଖ୍ୟାରେ କ'ଣ ଆବିଷ୍କାର କରାଯାଇଥିଲା? ଚୁଲି ସବୁ ମିଳିଥିଲା ସେଠୁ। ତାପରେ ମନେ ରଖନ୍ତୁ, ଚୁଲି ମିଳିଥିଲା କାଳିବାଙ୍ଗାନ ସହରରୁ। ସିନ୍ଧୁ ସଭ୍ୟତା ଅଞ୍ଚଳରେ କେଉଁ ଧାତୁର ସବୁଠାରୁ କମ୍ ବ୍ୟବହାର କରାଯାଇଥିଲା? ଆମେ କହିପାରିବା ତମ୍ବାର ସେଠି କମ୍, ବହୁତ କମ୍ ବ୍ୟବହାର କରାଯାଇଥିଲା। ତାପରେ ହରପ୍ପାର ଲିପି ସମ୍ବନ୍ଧିତ କେତେରୁ ଉର୍ଦ୍ଧ୍ୱ ଚିହ୍ନ ଅଦ୍ୟାବଧି ମାନେ ଆଜି ପର୍ଯ୍ୟନ୍ତ ଆବିଷ୍କୃତ ହୋଇପାରିଛି? ଆମେ କହିବା ପିଲା 1440ଟି। ଓକେ, ତାପରେ ପିଲା 15 ହେବ, ମୋହର ଗୁଡ଼ିକରେ ବ୍ୟବହୃତ ସ୍ୱସ୍ତିକ ଏବଂ ଚକ୍ର ଚିହ୍ନରୁ ହରପ୍ପାବାସୀଙ୍କର କେଉଁ ପୂଜା ସମ୍ପର୍କରେ ସୂଚନା ମିଳିଥାଏ? ଆମେ କହିପାରିବା ସୂର୍ଯ୍ୟ ପୂଜା। ପିଲାମାନେ, ଏ ଆପଣଙ୍କର ଦୁଇ ବା ତିନୋଟି ବାକ୍ୟର ଉତ୍ତରରୁ ଆପଣଙ୍କର ଏଇଟା ଇମ୍ପୋର୍ଟାଣ୍ଟ ଅଛି। ଓକେ, ତାର ଆପଣଙ୍କର ସିନ୍ଧୁ ନଦୀର ପ୍ରତ୍ନଖନ 3 ନମ୍ବରଟା ଇମ୍ପୋର୍ଟାଣ୍ଟ ଅଛି। ଓକେ, ତାପରେ ଦେଖିବା। ତାପରେ ପିଲାମାନେ, ଆପଣଙ୍କର ସିଲେକ୍ଟେଡ଼ ଅଛି ଏଇଟା, ମାଟି ପାତ୍ର ଗୁଡ଼ିକ କିପରି ବ୍ୟବହାର ସୁସଜ୍ଜିତ ହେଇଥିଲା, ଆମର କ୍ଲାସ୍ ହେଇଛି। ଓକେ, ତାପରେ ହରପ୍ପା ସହିତ ବ୍ୟବହୃତ ଘରକରଣା ସାମଗ୍ରୀ ଗୁଡ଼ିକର ଏଇଟା ଟିକେ ଆପଣ ଦେଖିଦେଇଥିବେ, ଏଠି ଦେଖିଦିଅନ୍ତୁ। ତାପରେ ଦେଖି ନେକ୍ସଟ କ'ଣ କହିଲା ପିଲାମାନେ, ଯଦି ଗୋଟେ ପିଲା ହରପ୍ପା ସଭ୍ୟତା ଉପରେ ଭଲସେ ଭିଡ଼ିଓରେ ଦେଖିଛି, ଦେନ୍ ଏଇ ପ୍ରଶ୍ନରୁ ହରପ୍ପା ସଭ୍ୟତା ଉପରେ ଯେକୌଣସି ପ୍ରଶ୍ନ ଆସିନା କାହିଁକି, ଦେନ୍ ସେ ଉତ୍ତର ଲେଖି ଆସିପାରିବ। ତ ଇମ୍ପୋର୍ଟାଣ୍ଟ କହିବାକୁ ଗଲେ ଆପଣଙ୍କର ଅଛି ହରପ୍ପା ସଭ୍ୟତାର କ'ଣ, କାହିଁକି ନଗର ସଭ୍ୟତା କୁହାଯାଏ? ଓକେ, ଏହାର ବସତି ସ୍ଥାପନ ଓ ନଗର ନିର୍ମାଣ ସମ୍ବନ୍ଧରେ ଉଲ୍ଲେଖ କର କିମ୍ବା ହରପ୍ପା ସଭ୍ୟତାର ପତନ ଗୁଡ଼ିକ ଆପଣ ଆଲୋଚନା କରିବେ। ଦେଖିବା ନେକ୍ସଟ କ'ଣ କହିଲା ପିଲାମାନେ। ବର୍ତ୍ତମାନ ଆମେ ଆଇଲେ ୟୁନିଟ୍ 4, ଶେଷ ୟୁନିଟ୍। ଓକେ, ଯାହାକି ଅଛି ଆପଣଙ୍କ ସାଂସ୍କୃତିକ ପରିବର୍ତ୍ତନ। ତ ସେଇ ୟୁନିଟ୍ ଆମେ ବର୍ତ୍ତମାନ ଆଲୋଚନା କରିବା। ଦେଖିବା ସବୁ କ'ଣ ଅଛି ଇମ୍ପୋର୍ଟାଣ୍ଟ ଗୁଡ଼ିକ। ଓକେ, ଦେଖିବା।
କହିଲା, ସଂହିତା ଗୁଡ଼ିକର ପରବର୍ତ୍ତୀ ଗ୍ରନ୍ଥ ଡ୍ୟାସ୍ ଅଟେ। ବ୍ରାହ୍ମଣ। ସଂହିତାର ପରବର୍ତ୍ତୀ ଗ୍ରନ୍ଥ ନା ବ୍ରାହ୍ମଣ ଅଟେ, ଜାଣିଛେ ଏଇଟା ଆମେ। ପରବର୍ତ୍ତୀ ବୈଦିକ ଯୁଗରେ ଲୋକଙ୍କର ପ୍ରାଧାନ୍ୟ ଖାଦ୍ୟ ଶସ୍ୟ କ'ଣ ଥିଲା ନା ଧାନ ଥିଲା। ଓକେ, ମାନେ ପରବର୍ତ୍ତୀ ବୈଦିକ ଯୁଗ ଯେଉଁଟା। ତାପରେ 3 ନମ୍ବର କହିଲା, ଡ୍ୟାସ୍ ବେଦରେ ଉଭୟ ପୂର୍ବ ଓ ପଶ୍ଚିମ ସାଗର ସମ୍ବନ୍ଧରେ ବର୍ଣ୍ଣିତ ହୋଇଛି? ଅଥର୍ବ ବେଦରେ। ତାପରେ ବୈଦିକ ଯୁଗରେ ଧାନକୁ ଡ୍ୟାସ୍ ଏବଂ ଗହମକୁ ଡ୍ୟାସ୍ କୁହାଯାଉଥିଲା। କ'ଣ? ବିହି ଏବଂ ଗୋଧୂମ କୁହାଯାଉଥିଲା। ତାପରେ 5 ନମ୍ବର କହିଲା କି ଲୋକ ପରମ୍ପରା ସମ୍ପର୍କ ସୂଚନାର ଖଣି ଡ୍ୟାସ୍ ବେଦ ଅଟେ। ଅଥର୍ବ ହେଉଛି କ'ଣ ନା ଲୋକ ପରମ୍ପରା ସମ୍ପର୍କରେ ସୂଚନା ଦେଇଥାଏ। ତାପରେ ଦେଖିବା କ'ଣ କହିଲା, ୱାନ୍ ମାର୍କସ୍ ଗୁଡ଼ିକ ଦେଖିବା, ଏକ ବାକ୍ୟରେ ଉତ୍ତର ଲେଖ। ଆର୍ଯ୍ୟମାନେ କେଉଁ ଭାଷାଭାଷୀ ଗୋଷ୍ଠୀର ପ୍ରତିନିଧିତ୍ୱ କରୁଥିଲେ? ପିଲାମାନେ, ଏହାର ଆନ୍ସର ହେଇଯିବ, ଦେଖିବ ତ ଏଇଠି ଇଣ୍ଡୋ ୟୁରୋପୀୟ। ଓକେ, ତ ଏଇ ଯେଉଁ ଆର୍ଯ୍ୟମାନେ ଥିଲେ, ଇଣ୍ଡୋ ୟୁରୋପୀୟ ଭାଷା ଗୋଷ୍ଠୀର ପ୍ରତିନିଧିତ୍ୱ କରୁଥିଲେ। ଋକ୍ ବୈଦିକ ପ୍ରମାଣ ସମ୍ବନ୍ଧିତ କେଉଁ ଅଞ୍ଚଳ ମୁଖ୍ୟ ଭୌଗୋଳିକ ଅଞ୍ଚଳ ଥିଲା? ପିଲାମାନେ, ଏହାର ଆନ୍ସର ହେଇଯିବ ସପ୍ତ ନଦୀର ଦେଶ। ହେଲା, ସପ୍ତ ନଦୀର ଦେଶ। ତା 3 ନମ୍ବରରେ, ଋଗ୍ବେଦ ଏବଂ କେଉଁ ଗ୍ରନ୍ଥର ଭାଷାଗତ ସମାନତା ଉପରେ କୌଣସି ମତଭେଦ ନାହିଁ? 3 ନମ୍ବର ଆନ୍ସର ଦେଖନ୍ତୁ, ଆବେସ୍ତା ଏହାର ଆନ୍ସର ହେଇଯିବ। ଓକେ ପିଲାମାନେ, ତା ଦେଖିବା ନେକ୍ସଟ କ'ଣ କହିଲା। କହିଲା, ଭାରତରେ ଆର୍ଯ୍ୟମାନଙ୍କର ଅବସ୍ଥାନ ସମ୍ବନ୍ଧରେ ଆମେ କେଉଁ ସାହିତ୍ୟରୁ ଜାଣିଥାଉ? ଓକେ, ବେଦ ବୈଦିକ ସବୁ ଆମେ ସାହିତ୍ୟ ଜାଣିଥାଉ, ବେଦ ବୈଦିକ। ଓକେ, ତାପରେ ଋଗ୍ବେଦ କେତୋଟି ମଣ୍ଡଳରେ ବିଭକ୍ତ? ପିଲାମାନେ, 5 ନମ୍ବର ଆନ୍ସର ହେଇଯିବ 10 ମଣ୍ଡଳରେ ବିଭକ୍ତ। ଓକେ, ତାପରେ 6 ନମ୍ବର, ସାମବେଦରେ କେତୋଟି ଶ୍ଲୋକ ରହିଛି? ପିଲାମାନେ, 6 ନମ୍ବର କେତେ ନା 1603ଟି ସାମବେଦରେ ଆମରି ଶ୍ଲୋକ ସଂଖ୍ୟା ରହିଛି। ତାପରେ ଋଗ୍ବେଦରେ ତା କହିଲା ଆମେ ଦେବତାମାନଙ୍କୁ ସନ୍ତୁଷ୍ଟ କରିବା ପାଇଁ ପ୍ରାର୍ଥନା ଗାୟନର ଗ୍ରନ୍ଥ କ'ଣ କହୁଥିଲା? ପିଲାମାନେ, ଦେବତାମାନଙ୍କୁ ସନ୍ତୁଷ୍ଟ କରିବା ପାଇଁ ପ୍ରାର୍ଥନା ଗାୟନର ଗ୍ରନ୍ଥ କ'ଣ କହୁଥିଲା ଆମେ କହିପାରିବା? ସଂହିତା କୁହାଯାଉଥିଲା। ମନେ ରଖନ୍ତୁ, ସଂହିତା କୁହାଯାଉଥିଲା। ତା ନେକ୍ସଟ କହିଲା ପିଲାମାନେ, 8 ନମ୍ବର କହିଲା କି ଯେଉଁ ବୈଦିକ ଧାର୍ମିକ ଅନୁଷ୍ଠାନ ତଥା ଅନ୍ୟାନ୍ୟ ପୂଜା ଓ ଯଜ୍ଞ ଆଦିର ବିଧିବିଧାନ ସମ୍ବନ୍ଧରେ କେଉଁ ଗ୍ରନ୍ଥ ଶିକ୍ଷା ପ୍ରଦାନ କରେ? 8 ନମ୍ବର କଳ୍ପ। ତାପରେ ବୈଦିକ ଯୁଗରେ କବିରାଜଙ୍କୁ କ'ଣ କୁହାଯାଉଥିଲା? ପିଲାମାନେ, ଏଇଥିରୁ ଆପଣଙ୍କ ସବୁ ପ୍ରଶ୍ନ ଆସିବ। ଭିଷ କୁହାଯାଉଥିଲା। ଓକେ, ଭିଷ କୁହାଯାଉଥିଲା। ତାପରେ ପଶୁପାଳକ ସମାଜର ବ୍ୟାପକ ରୂପରେ କେଉଁ ପ୍ରଥା ପ୍ରଚଳିତ ଥିଲା? ତ 10 ନମ୍ବର ଆନ୍ସର ହେଇଯିବ କ'ଣ ନା ପଶୁ ବଳି। ତାପରେ ବେଦ ଶବ୍ଦଟି କେଉଁ ସଂସ୍କୃତ ଶବ୍ଦରୁ ନିଷ୍ପନ୍ନ ହୋଇଛି? ତ ଏହାର ଆନ୍ସର ହେଇଯିବ ବିଦ୍। ତାପରେ ସର୍ବପ୍ରଥମ ବେଦର ନାମ କ'ଣ ଥିଲା ପିଲାମାନେ? ପିଲାମାନେ, ସର୍ବପ୍ରଥମ ଋଗ୍ବେଦ ଜାଣିଛ, ଋକ୍, ସାମ, ଯଜୁର, ଅଥର୍ବ। ତାପରେ ମନ୍ତ୍ରୋଚ୍ଚାରଣ ସହିତ ପରମ୍ପରା ଗୁଡ଼ିକର ପ୍ରାଞ୍ଜଳ ଓ ବିସ୍ତୃତ ରୂପେ କେଉଁ ବେଦରେ ରହିଛି? ଆମେ 13 ନମ୍ବର ଆନ୍ସର ଯଜୁ ବେଦରେ ରହିଛି। ତାପରେ ଋଗ୍ବେଦରେ ଉଲ୍ଲେଖିତ ଆୟସ କେଉଁ ଧାତୁ ପାଇଁ ଉଦ୍ଦିଷ୍ଟ ଥିଲା? ଲୁହା ପାଇଁ। ମହାଭାରତର ଉଲ୍ଲେଖ ଅନୁଯାୟୀ ଇନ୍ଦ୍ରପ୍ରସ୍ଥ ନଗରୀ ସ୍ଥାପନା ପାଇଁ କେଉଁ ବଣକୁ ଜାଳି ଦିଆଯାଇଥିଲା ନା ଖାଣ୍ଡବ। ପିଲାମାନେ, ଆପଣଙ୍କୁ ଏଇଠି ସବୁ 2 ମାର୍କସ୍ ରିଲେଟେଡ଼ କହିଦେଉଛି। ଆର୍ଯ୍ୟମାନେ ହରପ୍ପା ସଭ୍ୟତା କିପରି ଧ୍ୱଂସ କରିଥିଲେ, ଏଇଟା ଆପଣଙ୍କର ଅଛି। ତାପରେ ପିଲାମାନେ, ବୈଦିକ ଯୁଗରେ ଲୋକ କିପରି ପୋଷାକ ପିନ୍ଧୁଥିଲେ? ତାପରେ ପରବର୍ତ୍ତୀ ବୈଦିକ ଯୁଗର ଲୋକ କିପରି ଅଳଙ୍କାର ପିନ୍ଧୁଥିଲେ, ଏଇଟା ମଧ୍ୟ ଆସିଯାଇପାରେ। ତା ପିଲାମାନେ, ଆଉ ଗୋଟେ ମନେ ରଖନ୍ତୁ, ବେଦକୁ କାହିଁକି ଶ୍ରୁତି କୁହାଯାଏ, ଏଇଟା ଟିକେ ଦେଖିଦେଇଥିବେ ଏଠି ଆପଣ। ବେଦ ଟିକେ ପଢ଼ିଦେଇଥିବେ ଭଲସେ, କାହିଁକିନା ଆପଣଙ୍କର ବେଦ ଉପରେ ମଧ୍ୟ ପ୍ରଶ୍ନ ଆସିବ। ତାପରେ ଏଇଟା ହେଲା ଆପଣଙ୍କର 3 ମାର୍କସ୍ ଦେଖିନିଅନ୍ତୁ। ଏଇଟା ଆପଣଙ୍କର ସେଇଟା ସବୁ ପ୍ରଶ୍ନ ଆଉ ଟିକେ ଆଡ଼୍ କରି ଏକ୍ସଟ୍ରା ଲେଖିଦେବେ। ଲଙ୍ଗ କୋଶ୍ଚିନ୍ ଆପଣଙ୍କୁ କହିଦେଉଛି। ଓକେ, ଲଙ୍ଗ କୋଶ୍ଚିନ୍ ଧ୍ୟାନ ଦିଅନ୍ତୁ। ପିଲାମାନେ, ପ୍ରାଚୀନ ବୈଦିକ ଯୁଗର ସାହିତ୍ୟ, ଅର୍ଥନୀତି, ଧର୍ମ ସମ୍ବନ୍ଧରେ ଆଲୋଚନା କର। ଏଇଟା ଆପଣଙ୍କର ପୁରା ଏକାଠି ଅଛି। ଓକେ, ତାପରେ ପରବର୍ତ୍ତୀ ବୈଦିକ ଯୁଗର ଉପାଦାନ ଗୁଡ଼ିକ ସମ୍ବନ୍ଧରେ ଉଲ୍ଲେଖ କର। ପରବର୍ତ୍ତୀ ବୈଦିକ ଯୁଗର ଉପାଦାନ ଗୁଡ଼ିକ ସମ୍ବନ୍ଧରେ ଉଲ୍ଲେଖ କର। ପୁଣି ସେଠି ବିଷୟରେ ସବୁ କହିଛି, ଅର୍ଥନୀତି, ରାଜନୀତି, ସମାଜ ବ୍ୟବସ୍ଥା। ଏଇଟା ପରବର୍ତ୍ତୀ ବୈଦିକ ଯୁଗର ବଢ଼ିଆ କ୍ଲାସ୍ ହେଇଛି ସମସ୍ତେ। ତ ସମସ୍ତେ ଦେଖନ୍ତୁ ପ୍ଲେଲିଷ୍ଟ, ପରବର୍ତ୍ତୀ ବୈଦିକ ଯୁଗ କ୍ଲାସ୍ ହେଇଛି। ତ ଭିଡ଼ିଓଟି ଏଇଠି ବିରାମ, କାହିଁକିନା ଯେହେତୁ ଆପଣଙ୍କର ଏକ୍ଜାମ୍ ଅଛି, ମୁଁ ଆପଣଙ୍କୁ କହିଦେଲି ସର୍ଟରେ ଇମ୍ପୋର୍ଟାଣ୍ଟ କେଉଁଟା ସବୁ। ଓକେ, ତ ଭିଡ଼ିଓଟିକୁ ଆପଣ ପ୍ରତ୍ୟେକ ସାଙ୍ଗକୁ ସେୟାର କରିଦିଅନ୍ତୁ। ପରୀକ୍ଷା ସମସ୍ତେ ଭଲ କରନ୍ତୁ, କେହି ଛାଡ଼ିବେ ନାହିଁ, ସବୁ ଆନ୍ସର୍ ଦେଇକି ଆସିବେ। ଓକେ, ସମସ୍ତଙ୍କୁ ବେଷ୍ଟ ଅଫ୍ ଲକ୍ ରହୁଛି। ଜୟ ଜଗନ୍ନାଥ।